ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି କିନ୍ତୁ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ, ତ କରିବେ କ'ଣ? ଆପଣ ଗ୍ରାମାର ଶିଖିବା ପାଇଁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ, ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ପୁଣି ସମ୍ପୂର୍ଣ୍ଣ ଦୁର୍ବଳ, କରିବେ କ'ଣ? ତ ସେଥିପାଇଁ ମୁଁ ଆପଣମାନଙ୍କୁ ଇଂଲିଶ ଗ୍ରାମାର ସ୍ପିକିଂ କରିବା ଉପରେ ନେଇକରି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଯାହାକି ଆପଣଙ୍କୁ ଗ୍ରାମାରରେ ବହୁତ ଟପ୍ ଲେଭେଲକୁ ନେଇପାରିବ, ତାପରେ ସ୍ପିକିଂ ପାୱାର ବି ବଢ଼େଇ ଦେଇପାରିବ। ତ ଶିଖିବେ କ'ଣ? ତ ଦେଖନ୍ତୁ, କୁଡ୍ର ବ୍ୟବହାର, ଉଡ୍ର ବ୍ୟବହାର, ମାଇଟ୍ର। ଦେଖନ୍ତୁ, ଉଡ୍ କହିଲେ ଥାନ୍ତି, ଥାନ୍ତ, ଥାନ୍ତୁ, ଏଇଟା ବୁଝେଇଥାନ୍ତେ। ତ ଉଡ୍ର ବ୍ୟବହାର ମୁଁ ଟ୍ରିକ୍ ଦ୍ୱାରା ବି ଆପଣଙ୍କୁ ବୁଝେଇବି, ଯାହାକି ଆପଣ ଯଦି ନର୍ସରୀ କ୍ଲାସ୍ 1, କ୍ଲାସ୍ 2ର ଷ୍ଟୁଡେଣ୍ଟ, ତାହେଲେ ବି ହେଇଯିବ ଆପଣଙ୍କର। ତ ଯଦି ବଡ଼ ଷ୍ଟୁଡେଣ୍ଟ ତ ଚୁଟକିରେ ହେଇଯିବ। ଓକେ, ତାପରେ ଦେଖନ୍ତୁ ମାଇଟ୍। ମାଇଟ୍ର ବ୍ୟବହାର କେମିତି ହେବ? ତ ମାଇଟ୍ର ଅର୍ଥ ହେଉଛି ପାରିଥାନ୍ତୁ, ପାରିଥାନ୍ତେ, ପାରିଥାନ୍ତ, ଏଇଭଳି ବୁଝେଇଥାଏ। ତ ମାଇଟ୍କୁ କେମିତି ଆପଣ ନେଇକି ସେଣ୍ଟେନ୍ସ, ଲମ୍ବା ଲମ୍ବା ସେଣ୍ଟେନ୍ସ କରିପାରିବେ, ପୁରା ଛୋଟ ଛୋଟ ଷ୍ଟୁଡେଣ୍ଟ ହେଲେ ବି, ଯେତେ ଦୁର୍ବଳ ଷ୍ଟୁଡେଣ୍ଟ ହେଲେ ବି କରିପାରିବେ। ତ ତାପରେ ଦେଖନ୍ତୁ କୁଡ୍। କୁଡ୍ର ଅର୍ଥ ହେଉଛି ପାରିଲେ, ପାରିଲା, ପାରିଲୁ, ପାରିଲ, ଏଇଟା ବୁଝେଇଥାଏ। କୁଡ୍ର ବ୍ୟବହାର ମଧ୍ୟ ଆପଣ ଶିଖିଯିବେ, ଯେତେ ବି ଛୋଟ ଷ୍ଟୁଡେଣ୍ଟ ହୁଅନ୍ତୁ, ଯେତେ ଛୋଟ କ୍ଲାସ୍ ପଢ଼ୁଥାନ୍ତୁ, ଆରାମସେ ଟ୍ରିକ୍ ବଳରେ ମୁଁ ଶିଖେଇବି। ତାପରେ ଦେଖନ୍ତୁ କ୍ୟାନ୍ର ପାରେ, ପାରିବୁ, ପାରିବି ବୁଝାଇଥାଏ। ତାପରେ ଦେଖନ୍ତୁ ସୁଡ୍, ଉଚିତ। ସୁଡ୍ର ଅର୍ଥ ଉଚିତ, ଯେତେ ବି ଛୋଟ ଷ୍ଟୁଡେଣ୍ଟ ହୁଅନ୍ତୁ, ଆରାମସେ ବୁଝିଯିବେ। ତାପରେ should have. Should have ଉଚିତ ଥିଲା। Should ହାଭ୍କୁ ବ୍ୟବହାର କରି ବଡ଼ ବଡ଼ ସେଣ୍ଟେନ୍ସ କରିବା ବି ଶିଖେଇବି ଟ୍ରିକ୍ ଦ୍ୱାରା। ତାପରେ ଆଗକୁ ଶିଖିବେ କ'ଣ? ଉଡ୍ have କେମିତି ହେବ, ମାଇଟ୍ have କେମିତି ହେବ, could have କେମିତି ହେବ, should have କେମିତି ହେବ। ଡିଟେଲି ଆଜିର ଏଇ କ୍ଲାସ୍ରେ ସ୍କୁଲରେ ଯେମିତି ଶିଖା ହେଉଛି ସେମିତି ତ ଶିଖେଇବି, କିନ୍ତୁ ଟ୍ରିକ୍ ବି ଶିଖେଇବି। ଯେଉଁ ଟ୍ରିକ୍ ଯଦି ଆପଣ ଦେଖିଦେବେ, ଶିଖିଦେବେ, ତାହେଲେ ଯେତେ ଦୁର୍ବଳ ଷ୍ଟୁଡେଣ୍ଟ ହେଲେ ମଧ୍ୟ ଆରାମସେ ଆପଣ ବଡ଼ ବଡ଼ ସେଣ୍ଟେନ୍ସ ମଧ୍ୟ should, Wood, May, ମାଇଟ୍କୁ ନେଇକରି ଆପଣ ଟ୍ରାନ୍ସଲେଟ୍ କରିପାରିବେ। ଚାଲନ୍ତୁ ଆଗକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଉଡ୍ର ବ୍ୟବହାର ପ୍ରଥମ କରି ଶିଖନ୍ତୁ। ତ ଦେଖନ୍ତୁ ଉଡ୍ର ମିନିଂ କ'ଣ, ଉଡ୍ର ଅର୍ଥ କ'ଣ? ଉଡ୍ କହିଲେ ଥାନ୍ତି, ଥାନ୍ତ, ଥାନ୍ତୁ, ଥାନ୍ତେ, ଏଇଟାକୁ ବୁଝାଏ ଉଡ୍। ପୁରା ମନେ ରଖିଦିଅନ୍ତୁ, ଉଡ୍ର ଅର୍ଥ ହେଉଛି ଏଇଟା। ତ ଦେଖନ୍ତୁ ସେଣ୍ଟେନ୍ସ ଏଠି ଅଛି, ମୁଁ ଯାଇଥାନ୍ତି। ତ ଦେଖନ୍ତୁ, ମୁଁ ଯାଇଥାନ୍ତି, ତାହେଲେ I would go. Other word ଏଠି ନାହିଁ, ତଳ ସେଣ୍ଟେନ୍ସ ମୁଁ ଲମ୍ବା କରିଛି, ବଡ଼ କରିଛି, ସେଠି ପାଇବେ। କିମ୍ବା I would go ଜାଗାରେ ଆପଣ ମୁଁ ଯାଇଥାନ୍ତିରେ I would have, ଏଠି ଗୋଟା ଗନ୍ ହେଇଯିବ, I would have gone, ତାପରେ ଅଦର ୱାର୍ଡ଼ ଥିଲେ ଅଦର ୱାର୍ଡ଼ ଆସିବ। ତ ଦେଖନ୍ତୁ ଏଠି ଟ୍ରିକ୍ କ'ଣ? ଏଇଟା ହେଉଛି ସିମ୍ପଲି ଯାହା ଆପଣ ବହିରୁ କିମ୍ବା ସ୍କୁଲରେ ପଢ଼ିଛନ୍ତି, କିନ୍ତୁ ଏବେ ମୁଁ ଟ୍ରିକ୍ ବଳରେ ଆପଣଙ୍କୁ କହିଦେଉଛି। ଯଦି ନର୍ସରୀ ପଢ଼ୁଛନ୍ତି, କ୍ଲାସ୍ 1, 2 ବି ପଢ଼ୁଛନ୍ତି, କିମ୍ବା ଯେତେ ବି ଦୁର୍ବଳ ହେଇଥାନ୍ତୁ, ହେଇଯିବ। ଦେଖନ୍ତୁ ଟ୍ରିକ୍, ଏଠି ମୁଁକୁ 1 ଦେଇଦିଅନ୍ତୁ, ଥାନ୍ତେକୁ 2 ଦେଇଦିଅନ୍ତୁ, ଆଉ ଏମିତି ଆଗକୁ ବଢ଼ନ୍ତୁ ଏମିତି। ତାପରେ ଯାଇ, ଯିବାକୁ ଏଠି 3 ଦେଇଦିଅନ୍ତୁ। ଟ୍ରାନ୍ସଲେଟ୍ କରନ୍ତୁ। ମୁଁ ଇଂରାଜୀରେ I କହନ୍ତି, ଛୋଟ ଛୁଆ ବି ଜାଣିବେ ମୁଁ I. ଥାନ୍ତେକୁ ମୁଁ ଏବେ ହିଁ କହିଦେଇଛି would, WOULD, would. Okay, ଯିବା, ଯାଇ, ଯିବାକୁ କ'ଣ କହନ୍ତି? ଗୋ କହନ୍ତି। କମ୍ପ୍ଲିଟ୍, ଏଇଭଳି ହେବ। କିମ୍ବା ଆପଣ ଏଇ ଅନୁସାରେ ବି କରିପାରିବେ, I would have, ଗୋଟା କ'ଣ କରିପାରିବେ? ଗନ୍ ବି କରିପାରିବେ। ଓକେ, ଏମିତି ବି ହେଇପାରିବ। ତ ଗଲା ଇଏ। ତ ଦେଖନ୍ତୁ ଏଠି ଆଉ ଗୋଟେ ଅଛି, ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାକୁ ଆସିଥାନ୍ତେ। ତ ପ୍ରଧାନମନ୍ତ୍ରୀ ହେଉଛି କ'ଣ ଏଠି? ସବଜେକ୍ଟ, କର୍ତ୍ତା। ତ ଆକୁ 1 ପକାଇ ଦିଅନ୍ତୁ। ଥାନ୍ତେ ଇଏ ହେଲା 2। ତାପରେ ଆଗକୁ ବଢ଼ନ୍ତୁ, ଆସିବା କଥା କୁହାହେଉଛି, ଇଏ ହେଉଛି 3। ଓକେ, ଆସିବା। କୁ କହିଲେ ଇଏ ହେଉଛି 4, ପ୍ରିପୋଜିସନ୍। ଓଡ଼ିଶା ଇଏ ହେଉଛି 5, ଆଜି ଇଏ ହେଉଛି 6। ଓକେ, କେମିତି ଯିବା? ଏମିତି ଏଇଟା ଗୋଟେ ଲେଖି ସାରିଲା ପରେ 2କୁ ଯାଇକି ଏମିତି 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 କି 6 ପର୍ଯ୍ୟନ୍ତ ଆସିବା ଏମିତି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଜାଗାରେ ମୁଁ ସର୍ଟ ଫର୍ମ ଲେଖିଦେଉଛି PM। Okay, prime minister. Okay, ଆପଣ ଚାହିଁଲେ ଦ କରିଦେଇ ପାରିବେ, ଦ ପ୍ରାଇମ୍ ମିନିଷ୍ଟର। ତାପରେ ଗଲା ଥାନ୍ତେକୁ ଉଡ୍, ଉଡ୍ ଥାନ୍ତେ। ଆସି 3ରେ ଅଛି, ଆସିବା ଏମିତି ଫେରୁଛେ ନା, କମ୍। ତାପରେ କୁ, ଏଠି 4 ନମ୍ବର କୁ, କୁ ଟୁ ବୋଲି କୁହାଯାଇଥାଏ। ଓକେ, ତାପରେ ଓଡ଼ିଶା 5 ନମ୍ବର, ଟୁ ଓଡ଼ିଶା, ଓଡ଼ିଶା। ଓକେ, ତାପରେ 6ରେ ଆଜି, ଟୁଡେ।
Complete. The Prime Minister would come to Odisha today. ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସିଥାନ୍ତେ କିମ୍ବା the Prime Minister would have come to Odisha today. ଏଇ କମ୍ଟା ଏଠି ଥର୍ଡ ଫର୍ମ ବୋଲି ଭାବିବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ବାପା ମୋ ପାଇଁ ଗୋଟିଏ ମୋବାଇଲ ଆଣିଥାନ୍ତେ। ଦେଖନ୍ତୁ, ଦ ଫାଦର ଗଲା, ବାପା ଏକରେ, ଥାନ୍ତେ ଦୁଇ, ଆଣିବା ତିନି, ଏମିତି ଆସୁଛେ ନା? ତାପରେ ଏମିତି ଗୋଟିଏ ମୋବାଇଲ, ଏଠି ଖାଲି ମୋବାଇଲ କରନ୍ତୁ ନାହିଁ, ଗୋଟିଏ ମୋବାଇଲ କରନ୍ତୁ। ଗୋଟିଏ ମୋବାଇଲକୁ ଇଂରାଜୀରେ କ'ଣ କହନ୍ତି? ଏ ମୋବାଇଲ। ଗୋଟିଏ କଲମ, ଏ ପେନ୍। ଗୋଟିଏ ବାଘ, ଏ ଟାଇଗର। ଗୋଟିଏ ଘର, ଏ ହାଉସ୍। ଗୋଟିଏ ଗଛ, ଏ ଟ୍ରି। ଜାଣିଛନ୍ତି ଭଲରେ। ତ ଏଇଟାକୁ ଚାରି ନିଅନ୍ତୁ, ଗୋଟିଏ ମୋବାଇଲକୁ। ଓକେ, ଚାରି। ତାପରେ ପାଇଁ, ଏଇଟା ହେଉଛି ପ୍ରେପୋଜିସନ୍ ପାଇଁ, ପାଇଁକୁ ପାଞ୍ଚ। ଆଉ ମୋ, ମୋକୁ ମୋର ବା ମୋର, ମୋ, ଇଏ ହେଉଛି ଛଅ। ତ ଚାଲନ୍ତୁ ଟ୍ରାନ୍ସଲେଟ୍ କରିବା। ବାପା ନାଇଁ କି, ଦ ଫାଦର, ଦ ଫାଦର ଲିଭେଇକି ପୁଣି ଲେଖିଦେଲି ଦ ଫାଦର। ତାପରେ ଥାନ୍ତେ, would, WULD, would. The father would, ତାପରେ ଆଣି ତିନି ନମ୍ବରରେ ବ୍ରିଙ୍ଗ। ଓକେ, ଆଣି। ତାପରେ ଏମିତି ଫେରନ୍ତୁ, ଏମିତି ଯିବେ। ଏଇଟା କ'ଣ? ଗୋଟିଏ ମୋବାଇଲ। ଗୋଟିଏ ମୋବାଇଲକୁ ଏ ମୋବାଇଲ, ଏ ମୋବାଇଲ। ଓକେ, ପାଇଁ ଫର୍, ପାଞ୍ଚ ନମ୍ବର ଫର୍ ପାଇଁ, ମୋ ମି, ଏଠି ମି କରିବେ, ମାଇ କରିବେ ନାହିଁ। ତ ଦେଖନ୍ତୁ, the father would bring a mobile for me କିମ୍ବା ଦ ଫାଦର ଉଡ୍ have, ଏଠି ବ୍ରିଙ୍ଗଟା ବ୍ରଟ୍ ହେଇଯିବ ଏଇ ଷ୍ଟ୍ରକ୍ଚର ହିସାବରେ, brought a mobile for me, ଏମିତି ହେବ। ଓକେ, ତ ଆଉ ଗୋଟେ ସେଣ୍ଟେନ୍ସ ଗୋଟା ଡିଫିକଲ୍ଟ ପୁରା, ସେଇ ସେଣ୍ଟେନ୍ସଟା ଲେଖୁଛି, ଦେଖନ୍ତୁ। ତ ଦେଖନ୍ତୁ ଆଉ ଗୋଟେ, ଶିକ୍ଷକ କାଲି ଇଂରାଜୀ ମୋତେ ବୁଝାଇଥାନ୍ତେ। ଶିକ୍ଷକ କାଲି ଇଂରାଜୀ ମୋତେ ବୁଝାଇଥାନ୍ତେ। ତ ଦେଖନ୍ତୁ, the teacher would explain me English yesterday. Subject ଦେଖନ୍ତୁ, the teacher would explain me English yesterday. Me English yesterday ହେଉଛି ଅଦର ୱାର୍ଡ। ଓକେ, କିମ୍ବା ଏମିତି ବି କରିପାରିବେ, the teacher would have explain me English yesterday, ଏମିତି ବି ହେଇପାରିବ। ଓକେ, ତ ଦେଖନ୍ତୁ, ଏକ ନମ୍ବରରେ ଶିକ୍ଷକ ଥାନ୍ତେ, ଦୁଇ ନମ୍ବର ବୁଝାଇବା, ତିନି ମୋତେ, ଇଏ ହେଉଛି ଚାରି, ଇଂରାଜୀ ପାଞ୍ଚ, କାଲି ଛଅ। ତ ଆମେ କେମିତି ଆସିବା? ଏମିତି ଯିବା ନାଇଁ କି, ଇଆଡ଼ୁ ସାରିକି the teacher, the teacher, okay, the teacher ଏକରେ ସରିଗଲା, ପୁରା ଲାଷ୍ଟକୁ ଯାଆନ୍ତୁ, ଥାନ୍ତେ ଉଡ୍, ଉଡ୍। ଓକେ, ତାପରେ ଇଏ ତିନି ଏକ୍ସପ୍ଲେନ୍, ଏକ୍ସପ୍ଲେନ୍, ତାପରେ ଚାରି ମତେ ମି, ତାପରେ ଇଂରାଜୀକୁ ଇଂଲିଶ, ଇଂଲିଶ କେବେ, ତାପରେ ପାଞ୍ଚ ଗଲା, ଏମିତି ଆସିବା ଛଅ କାଲି, କାଲି ୟେଷ୍ଟରଡେ ହେଇଗଲା ଟ୍ରିକ୍ରେ ବି। ଓକେ, ଟ୍ରିକ୍ରେ ବି ଆରାମସେ ହେଇଗଲା। ତ ଏଇଭଳି ଭାବରେ ଆପଣ ଉଡ୍ର ବ୍ୟବହାର କରିକିରି ଯେକୌଣସି ସେଣ୍ଟେନ୍ସକୁ ବୁଝିପାରିବେ, ଗ୍ରାମାର କେସ୍ରେ ବି ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଯିବା, ସେଇଟା ହେଉଛି କ'ଣ? ମାଇଟ୍। ଏଇ ମାଇଟ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, MIGHT, might. ତ ଚାଲନ୍ତୁ ଶିଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ମାଇଟ୍ର ବ୍ୟବହାର ଶିଖନ୍ତୁ। MIGHT, might, ଏହାର ମିନିଂ ଜାଣିବା ଦରକାର। ଦେଖନ୍ତୁ, ସେତେବେଳେ ଉଡ୍ର ବ୍ୟବହାର ଥାନ୍ତେ, ଥାନ୍ତୁ, ଥାନ୍ତ ବୋଲି ମୁଁ କହିଥିଲି, କିନ୍ତୁ ମାଇଟ୍ର ଅର୍ଥ ହେଉଛି ପାରିଥାନ୍ତ। ଏଟା ପାରି ମିଶିକି ରହିବ, ପାରିଥାନ୍ତେ, ପାରିଥାନ୍ତ, ପାରିଥାନ୍ତୁ, ପାରିଥାନ୍ତି, ମାଇଟ୍। ଏଇଟା ହେଉଛି ମାଇଟ୍। କମ୍ପ୍ଲିଟ୍। ତ ବାକ୍ୟ ଶେଷରେ ଦେଖନ୍ତୁ ପାରିଥାନ୍ତେ ଲାଗିଛି, ପାରିଥାନ୍ତ, ପାରିଥାନ୍ତି, ଏଇଭଳି ଲାଗିଛି। ତ ତାକୁ ମାଇଟ୍ ବୁଝନ୍ତୁ। ତ ଦେଖନ୍ତୁ, ମୁଁ ଯାଇ ପାରିଥାନ୍ତେ, ୟାକୁ ଆମେ ଟ୍ରିକ୍ରେ କେମିତି ହେଉଛି ଦେଖନ୍ତୁ। ମୁଁ ଇଏ ହେଉଛି ଏକ, ପାରିଥାନ୍ତ, ଓକେ, ଇଏ ହେଉଛି କ'ଣ? ପାରିଥାନ୍ତ, ଇଏ ହେଉଛି ମାଇଟ୍, ଦୁଇ। ଏମିତି ପଛକୁ ଫେରନ୍ତୁ, ଯିବା, ଯାଇ, ତାହେଲେ ଇଏ ହେଉଛି ତିନି।
ତ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ମୁଁକୁ I ଲେଖିବା, ତାପରେ ପାରିଥାନ୍ତକୁ MIGHT, okay, might. ଯାଇ, ଗୋ। ଆର ଅର୍ଥ ହେଉଛି ମୁଁ ଯାଇ ପାରିଥାନ୍ତି। ତ ତଳକୁ ଦେଖନ୍ତୁ, ସେ ଏହି ନଈ ପହଁରି ପାରିଥାନ୍ତା। ମୁଁ କହିଛି କି ନାହିଁ, ଥାନ୍ତା, ଥାନ୍ତେ, ଥାନ୍ତୁ, ଏମିତି ଯିବ। ପାରିଥାନ୍ତା, ସେ ଏହି ନଈ ପହଁରି ପାରିଥାନ୍ତା। ସେ ଇଏ ହେଉଛି କ'ଣ? ଏକ। ପାରିଥାନ୍ତା ଇଏ ହେଉଛି ଦୁଇ। ଓକେ, ପହଁରି ଇଏ ହେଉଛି ତିନି, ନଈ ଇଏ ହେଉଛି ଚାରି, ଏହି ଇଏ ହେଉଛି ପାଞ୍ଚ। ତ ଟ୍ରାନ୍ସଲେଟ୍ କରିବା କେମିତି ଯିବ, ଏମିତି ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, ସେ ହି, ପାରିଥାନ୍ତାକୁ ମାଇଟ୍, ଓକେ, ହି ମାଇଟ୍। ତାପରେ ତିନିରେ ପହଁରିବା ସ୍ୱିମ୍, ଓକେ, ନଈ ସ୍ୱିମ୍। ଏହି ନଈକୁ ଆମେ ଏଠି କ'ଣ କରିଦେବା? ଚାରି ବୋଲି ଦେଇଦେବା। ଏଠି ଗୋଟେ କରିଦେବା ଏହି ନଈ, ଓକେ, ଚାରି। ଏହି ନଈ ମାନେ this river, ସେହି ନଈ ବୋଲେ that river, ସେହି ଗଛ ବୋଲେ that tree, okay. ସେଇଭଳି ଏହି ନଈ this river, okay. He might swim this river. ସେ ଏହି ନଈ ପହଁରି ପାରିଥାନ୍ତା। He might swim this river. କିମ୍ବା ଦେଖନ୍ତୁ, ଏଇଟା ବି କରିପାରିବେ, he might have swim this river, ଏମିତି ବି କରିପାରିବେ। ସ୍ୱିମ୍ଟା ଥାର୍ଡ ଫର୍ମ କରିବେ। ହି ମାଇଟ୍, ଏ ଅନୁସାରେ he might swim this river, other word, okay, ଗଲା। ପିଲାମାନେ ଇଂରାଜୀରେ ଶିକ୍ଷକଙ୍କୁ ଉତ୍ତର ଦେଇପାରିଥାନ୍ତେ। ପିଲାମାନେ ଇଂରାଜୀରେ ଶିକ୍ଷକଙ୍କୁ ଉତ୍ତର ଦେଇପାରିଥାନ୍ତେ। The children, okay, the children ଇଏ ହେଲା ଏକ, ପିଲାମାନେ ଏକ। ଲାଷ୍ଟକୁ ପଳାଇ ଆସନ୍ତୁ, ପାରିଥାନ୍ତେ ଦୁଇ, ଏମିତି ପଛକୁ ଫେରି ଆସନ୍ତୁ। ଉତ୍ତର ଦେଇ, ଏଇଟା ଦେଇ ନେବେନି, ଉତ୍ତର ଦେବା ହେଉଛି ଗୋଟେ ଆନ୍ସର, ଓକେ, ଇଏ ହେଉଛି ତିନି। ଆଉ ଦେଇ ଉତ୍ତର ଏମିତି ଆସିବନି, ଇଏ ହେଉଛି ଉତ୍ତର ଦେବା ହେଉଛି ଗୋଟେ, ତିନି। ତାପରେ କୁ, ଇଏ ହେଉଛି ପ୍ରିପୋଜିସନ୍ କୁ, ଇଏ ହେଉଛି ଚାରି। ତାପରେ ଶିକ୍ଷକ, ଇଏ ହେଉଛି ପାଞ୍ଚ। ରେ, ରେ ଇଏ ବି ପ୍ରିପୋଜିସନ୍ ରେ, ଆକୁ କ'ଣ? ଛଅ। ତାପରେ ଇଂରାଜୀ, ଇଏ ହେଉଛି ସାତ। ଓକେ, ଏଇଟା ଲେଖିଲେ। ଏବେ ଦୁଇରୁ ଏମିତି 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 ଆସିବା। ଦ ଟିଚର ପାରିଥାନ୍ତେ ମାଇଟ୍, ଓକେ। ତାପରେ ଉତ୍ତର ଆନ୍ସର, ଉତ୍ତର ଦେବା ଆନ୍ସର, ଓକେ। ଟୁ, ଏଠି ଚାରିରେ କୁ ଅଛି, କୁ ବା କୁ ଅର୍ଥ ଟୁ, ଟୁ। ତାପରେ ଶିକ୍ଷକ ଟିଚର, ତାପରେ ରେ, ରେ ଏଠି ଇଂଲିଶ ରେ, ଏଠି ରେ ଏଟା କ'ଣ ହବ? ଇନ୍ ହବ, in English. The children might answer to teacher in English. ପିଲାମାନେ ଇଂରାଜୀରେ ଶିକ୍ଷକଙ୍କୁ ଉତ୍ତର ଦେଇପାରିଥାନ୍ତେ। ଆରାମସେ ହେଇଗଲା ଟ୍ରିକ୍ ଦ୍ୱାରା। ଓକେ, ତ ବୁଝିପାରୁନାହାନ୍ତି ତାହେଲେ ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ଯେଉଁ ନମ୍ବର ପକାଉଛି ମୁଁ ଗଣିତ ଷ୍ଟାଇଲରେ ଯେଉଁ ପଢ଼ଉଛି, ସେଇଭଳି ନମ୍ବର ପକେଇକିରି ଆପଣ ଗଣିତ ଷ୍ଟାଇଲରେ ବି ବୁଝି ଦିଅନ୍ତୁ, ଯାହାକି ଯେତେ ଇଂଲିଶ ଦୁର୍ବଳ ହେଲେ ବି ହେଇଯିବ। ଓକେ, ତ ଚାଲନ୍ତୁ, ଇଏ ତ ଗଲା ମାଇଟ୍ ଉପରେ ନେଇକରି। Can ଉପରେ ନେଇକରି ଯାହାକି ଟିକେ ଡିଫିକଲ୍ଟ ବିଷୟ ଅଛି, ତାକୁ ମୁଁ ବୁଝାଉଛି। Can ଉପରେ ତ ବାରମ୍ବାର ବୁଝେଇ ସାରିଛି। ତ ଦେଖ, ନେକ୍ସଟ ଦେଖନ୍ତୁ, କ୍ୟାନ୍ର ବ୍ୟବହାର କରିବା। କ୍ୟାନ୍ର ଅର୍ଥ ହେଉଛି ପାରେ, ପାରିବ, ପାରିବୁ, ପାରିବେ। ଓକେ, ଏଇଭଳି can ପାରେ ବି ହେବ, ପାରିବ, ପାରିବୁ, ପାରେ, ଏଇଭଳି ବୁଝେଇବ can. Okay, ତ ଦେଖନ୍ତୁ, ବାକ୍ୟ ଶେଷରେ ଅଛି ଏଠି ପାରିବ, ପୁଣି ନାହିଁ ଅଛି। ନାହିଁ ଗୋଟେ ଥାଇକିରି କନଫ୍ୟୁଜନ କ୍ରିଏଟ୍ କଲା। ଏଠି କେମିତି ଟ୍ରିକ୍ ବଳରେ ହେଇପାରିବ? ତ ଦେଖନ୍ତୁ, କିଛି ଅସୁବିଧା ନାହିଁ। ସେ ଏହି ନଈ ପହଁରି ପାରିବ ନାହିଁ। ତ ସେ ଇଏ ହେଲା ଏକ। ଓକେ, ପାରିବ ଅଛି, ପାରିବ ନାହିଁକୁ ଏଠି ଏକ କରିଦେବା, ଦୁଇ କରିଦେବା ପାରିବ ନାହିଁକୁ। ଓକେ, ଦୁଇ କରିଦେବା। ପୁଣି ଆଗକୁ ପଳେଇ ଆସନ୍ତୁ ଏମିତିକିରି, ପହଁରିବା, ପହଁରିବା ଇଏ ହେଉଛି ତିନି, ତାପରେ ନଈ ଇଏ ହେଉଛି ଚାରି, ଆଉ ଏହି ଇଏ ହେଉଛି ପାଞ୍ଚ। ତ ଚାଲନ୍ତୁ ଦେଖନ୍ତୁ, ସେ ହି କରନ୍ତୁ କିମ୍ବା ସି କରନ୍ତୁ, ହି କ'ଣ ପାରିବ ନାହିଁ, ପାରିବକୁ ନା, ପାରିବକୁ କ'ଣ, ପାରିବାକୁ can କହନ୍ତି, ନାହିଁ ଗୋଟେ ଲାଗିକିରି can not କରିଦେବା। ହି can not.
ଦେଖନ୍ତୁ, ପାରେ, ପାରିବ, ପାରିବୁକୁ can କହନ୍ତି। ପାରିବ ଆଉ ନାହିଁ ଯଦି ଲାଗିଲା, କ୍ୟାନ୍ରେ ଏଠି ଗୋଟେ not ଗୋଟେ ଲଗେଇଦେବେ। ଓକେ, ତ ଇଏ ପାରିବ ନାହିଁକୁ କ୍ୟାନଟ୍ କହନ୍ତି। ହି କ୍ୟାନଟ୍, ତାପରେ ଏଇଠିକୁ swim, SWIM, okay. He cannot swim. କ'ଣ? ଏହି ନଈ, ଏହି ନଈକୁ ଆମେ କ'ଣ କରିବା? ଚାରି ପକେଇଦେବା। ଓକେ, ଚାରି, ଏହି ନଈକୁ, this river ହେଇଗଲା। ତ ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଆମ୍ଭେମାନେ ଏହି ନଈରୁ ମାଛ ଧରିପାରିବୁ। ଓକେ, ତ ଦେଖନ୍ତୁ, ଆମ୍ଭେମାନେ ଇଏ ହେଉଛି ଏକ, ପାରିବୁ ଇଏ ହେଉଛି ଦୁଇ, ଧରିବା ଧରି ଇଏ ହେଉଛି ତିନି, ମାଛ ଇଏ ହେଉଛି ଚାରି, ରୁ ଇଏ ହେଉଛି ପ୍ରିପୋଜିସନ୍ ପାଞ୍ଚ, ନଈ, ଏହି ନଈ, ଆକୁ ଗୋଟେ କରିଦେବା, ଏହି ନଈକୁ ଛଅ। ଓକେ, ତ ଚାଲନ୍ତୁ ଆମେ କେମିତି ଏଇଟା ଗୋଟେ ଲେଖି ସାରିଲା ପରେ ଆମ୍ଭେମାନଙ୍କୁ କ'ଣ we କହନ୍ତି। ଏଇଟା ଗୋଟେ ଲେଖି ସାରିଲା ପରେ ଆମେ ପୁରା ଲାଷ୍ଟକୁ ପାରିବାକୁ ଯିବା, ଏମିତି ପଛକୁ ପଛକୁ ଫେରିବା। ଓକେ, ତ ଦେଖନ୍ତୁ, we ପାରିବୁକୁ କ'ଣ କହନ୍ତି? ଏଠି ଦେଇଦେଇଛି, ଦେଖୁଛନ୍ତି, can. Okay, ପାରିବୁ ନାହିଁ ହେଲେ କ୍ୟାନଟ୍ ହେଇଥାନ୍ତା। We can, ଧରିବା କ୍ୟାଚ୍, କ୍ୟାଚ୍ କ'ଣ? ମାଛ, ଫିସ୍। ଓକେ, ତାପରେ ଏଠି ରୁ ଅଛି ପାଞ୍ଚରେ, ଫ୍ରମ୍। ତାପରେ ଏହି ନଈ, ଏହି ନଈକୁ this river. ଦେଖନ୍ତୁ, we can catch fish from this river. ଆପଣ ଚାହିଁଲେ ଫିସେସ୍ ବି କରିଦେଇ ପାରିବେ। Okay, fishes, we can catch fishes from this river ଗଲା। ତାପରେ ଦେଖନ୍ତୁ, ମୁଁ ଏହି ବାକ୍ସକୁ ଉଠାଇ ପାରେ, ମୁଁ ଏହି ବାକ୍ସକୁ ଉଠାଇ ପାରେ। ତ ଦେଖନ୍ତୁ, ପାରେ ନାଇଁ କି? ମୁଁ ହେଉଛି ଏକ, ପାରେ ଦୁଇ, ତାପରେ ଉଠାଇ କ'ଣ ତିନି, ଏହି ବାକ୍ସ, ସରି, କୁ ହେଉଛି ପ୍ରିପୋଜିସନ୍ ଚାରି, ଏହି ବାକ୍ସ ପାଞ୍ଚ ହେଇଗଲା। ମୁଁ I, ପାରେ can, ଉଠାଇ lift, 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 ଭଲ ଲେଖିଦେବା, ଲିଫ୍ଟ, ଉଠାଇବା ଲିଫ୍ଟ, କୁ ଟୁ, ଏହି ବାକ୍ସ, to this box. Okay, we can lift to this box. ବୁଝିପାରିଥିବେ ତ? ଠିକ୍ ଅଛି, ଇଏ ତ ଥିଲା କ୍ୟାନ୍ର ବ୍ୟବହାର। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ହେଲା ସେଇଟା କ'ଣ? Could, ମାନେ କ୍ୟାନ୍ର ପାଷ୍ଟ could. ତାକୁ ବ୍ୟବହାର ଯଦି ଜାଣିଗଲେ ନା, ଆପଣ ବହୁତ ଗୁଡ଼ିଏ ବିଷୟରେ, ମାନେ ଗ୍ରାମାର ହଉ କି ସ୍ପିକିଂ କ୍ଷେତ୍ରରେ ତାକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ, କୁଡ୍ର ବ୍ୟବହାର ଅତି ସହଜରେ ଶିଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ କୁଡ୍ର ବ୍ୟବହାର ଶିଖନ୍ତୁ। Could spelling ହେଉଛି COULD। ଆକୁ କୁଲ୍ଡ ବୋଲି ପଢ଼ିବେ ନାହିଁ, could ବୋଲି ପଢ଼ିବେ, ଯେହେତୁ ଏଲ୍ କୁ ଆପଣ ସାଇଲେଣ୍ଟ କରି ପଢ଼ିବେ। Okay, subject plus could plus V1, ମାନେ verb first form from other word. ତ ଦେଖନ୍ତୁ, କୁଡ୍ର ଅର୍ଥ ହେଉଛି ପାରିଲି କହିଲେ could ବୁଝନ୍ତି, ପାରିଲୁ କହିଲେ could ବି ବୁଝନ୍ତୁ, ପାରିଲ କହିଲେ ବି could ବି ବୁଝନ୍ତୁ, ପାରିଲେ କହିଲେ ବି could ବୁଝନ୍ତୁ। କିନ୍ତୁ ପାରିଲ ନାହିଁ, ପାରିଲି ନାହିଁ, ପାରିଲ ଏମିତି ସବୁ ନାହିଁ ହେଇଥିଲେ could not ବୁଝନ୍ତୁ। କମ୍ପ୍ଲିଟ୍। ତ ଚାଲନ୍ତୁ ଦେଖନ୍ତୁ, ଶିକ୍ଷକ ବଜାରରେ ମୋତେ ଦେଖିପାରିଲେ। ଓକେ, ଶିକ୍ଷକ ମୋତେ ବଜାରରେ ଦେଖିପାରିଲେ। ତ ଶିକ୍ଷକ ଇଏ ହେଉଛି ଏକ, ପାରିଲେ ଇଏ ହେଉଛି ଦୁଇ, ଦେଖିବା ନାଇଁ କି, ଦେଖିବାକୁ ଇଏ ହେଉଛି ତିନି, ମୋତେ ଇଏ ହେଉଛି ଚାରି, ରେ, ଓକେ, ଇଏ ହେଉଛି ପାଞ୍ଚ, ପ୍ରେପୋଜିସନ୍ ଇଏ ହେଉଛି ବଜାରରେ ଛଅ। ତ ଚାଲନ୍ତୁ ଆମେ ଏମିତି ଏମିତି ଯିବା। ପ୍ରଥମ ଏଇଟା ଗୋଟେ ଲେଖିକି ଦ ଟିଚର, ଦ ଟିଚର ଗଲା। ତାପରେ ଲାଷ୍ଟକୁ ପାରିଲେ could, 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 ଦେଖିବା ସି, ଓକେ, ତାପରେ ମୋତେ ମି, ତାପରେ ରେ ଏଟ୍, ବଜାରରେ market. The teacher could see me at market. At the କଲେ ବି ହେବ, ଏଟ୍ the market କଲେ ବି ହେବ। ତାପରେ ଦେଖନ୍ତୁ, ସେମାନେ କିଛି କହିପାରିଲେ ନାହିଁ, ପାରିଲେ ନାହିଁ। ଦେଖନ୍ତୁ, ପାରିଲେ ନାହିଁ, could not. ତାହେଲେ ଆଗ ଏକରେ ଲେଖିଦେବା ଏଇଟା, ପାରିଲେ ନାହିଁ କହିଲେ ଇଏ ହେଉଛି ଦୁଇ, ଓକେ, କହିବା ହେଉଛି ଇଏ ହେଉଛି ତିନି, କିଛି ଇଏ ହେଉଛି ଚାରି। ତ ଦେଖନ୍ତୁ, ସେମାନେ ଦେ, ପାରିଲେ ନାହିଁ could not.
Okay, they could not କହି speak, they could not speak something. They could not speak something. Okay, ଏଠି ଗୋଟେ କ'ଣ ଛାଡ଼ିଲେ? ସେମାନେ କିଛି କହିପାରିଲେ ନାହିଁ। ଠିକ୍ ଅଛି, they could not speak something ହେଇଗଲା। ତାପରେ ଦେଖନ୍ତୁ, ମୁଁ ଇଂରାଜୀ କହିପାରିଲି। ମୁଁ ଇଂରାଜୀ କହିପାରିଲି। ମୁଁ ଏକ, ପାରିଲି ଦୁଇ, କହି ତିନି, ଇଂରାଜୀ ଚାରି। I COULD could, କହି speak, I could speak English. ଆରାମସେ ହେଇଗଲା। ଦେଖିଲେ, ପୁରା ଟ୍ରିକ୍ ବଳରେ ହେଇଗଲା। ଆଉ ଯଦି ଆପଣ ବହି ଷ୍ଟାଇଲରେ ଷ୍ଟ୍ରକ୍ଚରରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ବି ହେଇଯିବ। ଶିକ୍ଷକ ବଜାରରେ ମୋତେ ଦେଖିପାରିଲେ। The teacher could see me at the market. ସେମାନେ କିଛି କହିପାରିଲେ ନାହିଁ। They could not speak me something. Okay, ମୁଁ ଇଂରାଜୀ କହିପାରିଲି। I could speak English ହେଇଗଲା। ତ ଠିକ୍ ଅଛି, ଇଏ ତ ଥିଲା could. ବର୍ତ୍ତମାନ ନେକ୍ସଟ ଆଉ ଗୋଟିଏ ଅତି ଜରୁରୀ ଇମ୍ପୋର୍ଟାଣ୍ଟ ମଡାଲ ଭର୍ବ ଶିଖନ୍ତୁ। Should ନୁହଁ, should ବୋଲି ପଢ଼ାଯିବ। ତ ଏଠି ଅଛି ତାର structure subject plus should plus V1 plus other word. ତ ଦେଖନ୍ତୁ, ପିଲାମାନେ ବଡ଼ଙ୍କୁ ସମ୍ମାନ କରିବା ଉଚିତ। ତ ପିଲାମାନେ ଏକ, ଉଚିତ ଇଏ ହେଉଛି ଦୁଇ। ଓକେ, ସମ୍ମାନ କରିବା, କରିବା ଅଲଗା ନୁହଁ, ସମ୍ମାନ କରିବା ହେଉଛି ଇଏ ଗୋଟେ। ତିନି, ଙ୍କୁ, ଏଠି ଙ୍କୁ କହିଲେ କୁ ଯାହା ଙ୍କୁ କହିବା ତାହା। ଇଏ ହେଉଛି ଚାରି, ପ୍ରେପୋଜିସନ୍। ଓକେ, ବଡ଼, ବଡ଼ ମାନେ କ'ଣ? ଏଲ୍ଡର। ଓକେ, ତ ଇଏ ହେଉଛି ପାଞ୍ଚ। ତ ଚାଲନ୍ତୁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା। ପିଲାମାନେ, ଦ ଚିଲଡ୍ରେନ୍, ଦ ଚିଲଡ୍ରେନ୍, ତାପରେ ଲାଷ୍ଟକୁ ପଳେଇ ଆସନ୍ତୁ ଉଚିତ, should, should. Okay, ସମ୍ମାନ କରିବା ରେସ୍ପେକ୍ଟ, ସମ୍ମାନ କରିବା ସରିଗଲା। ତାପରେ ଙ୍କୁ, ଟୁ, ପ୍ରିପୋଜିସନ୍ କୁ, ବଡ଼ ଏଲ୍ଡର। ଓକେ, ତ ଦେଖନ୍ତୁ, the children should respect to elder. ପିଲାମାନେ ବଡ଼ଙ୍କୁ ସମ୍ମାନ କରିବା ଉଚିତ। ତ ତାପରେ ଦେଖନ୍ତୁ, ଆମ୍ଭେମାନେ ପ୍ରତି ସକାଳୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ଆମ୍ଭେମାନେ, we, ଉଚିତ, should. Okay, ପ୍ରାର୍ଥନା କରିବା ଏଇଟା ଗୋଟେ, କରିବା ନୁହଁ, କରିବା, ପ୍ରାର୍ଥନା କରିବା ଗୋଟେ। ଇଏ ହେଉଛି, ଇଏ ଦୁଇ, ଇଏ ତିନି, ତାପରେ ଙ୍କୁ ଇଏ ହେଉଛି ଚାରି, ଈଶ୍ୱର ଇଏ ହେଉଛି ପାଞ୍ଚ। ଓକେ, ସକାଳୁ, ପ୍ରତି ସକାଳ, ଏଭ୍ରି ମର୍ଣ୍ଣିଂ, ଇଏ ହେଉଛି ଛଅ। ଓକେ, we should ପ୍ରାର୍ଥନା କରିବା, prayer, we should prayer, ପ୍ରାର୍ଥନା କରିବା। ଏଠି କୁ ଅଛି, to God, we should prayer to God, ଏଇ ପର୍ଯ୍ୟନ୍ତ ଗଲା। ତାପରେ ପ୍ରତି ସକାଳୁ, ଏଭ୍ରି ମର୍ଣ୍ଣିଂ ହେଇଗଲା। We should prayer to God every morning. ସୁଡ୍ର ବ୍ୟବହାର ଜାଣିଗଲେ। ଯଦି ଏଠି ଉଚିତ ଯଦି ଅଛି, ଉଚିତ ଥିଲା ଯଦି କରିଦେବା କ'ଣ ହେବ? ଉଚିତ ଥିଲା ଯଦି କରିଦେବା କ'ଣ ହେବ? ଉଚିତ ଥିଲା ଯଦି ଏଠି ୟୁଜ୍ ହେଇଯିବ, କ'ଣ ହେଇଯିବ? ଉଚିତ ଅଛି, ଉଚିତ ଥିଲା କରିଦେଲେ ତାହେଲେ ଏଠି ଷ୍ଟ୍ରକ୍ଚର କ'ଣ ହେଇଯିବ ଦେଖନ୍ତୁ, should have plus V3 ହେଇଯିବ, ପ୍ଲସ୍ ଅଦର ୱାର୍ଡ ହେଇଯିବ। ଓକେ, ତ ଚାଲନ୍ତୁ, ଇଏ ତ ବୁଝିଗଲେ ଉଚିତରେ। ବର୍ତ୍ତମାନ ଉଚିତ ଥିଲା ହେଲେ କ'ଣ କରିଦେବା ଦେଖନ୍ତୁ। ପିଲାମାନେ ବଡ଼ଙ୍କୁ ସମ୍ମାନ କରିବା ଉଚିତ ଥିଲା, ତାହେଲେ the children should have respected the children should have respected to, ନାଇଁ କି, ଟୁ ଏଲ୍ଡର ହେଇଗଲା। ସେଇ ଟ୍ରିକ୍ରେ ହିଁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ସେଇ ଟ୍ରିକ୍ରେ ହିଁ କରିବେ। ଆମ୍ଭେମାନେ ପ୍ରତି ସକାଳୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ ଅନୁସାରେ ହେଇଛି, ଉଚିତ ଥିଲା ଅନୁସାରେ କରିବା।
We should have prayed. ପ୍ରେୟାରର third form prayed. We should have prayed to God every morning. Should have ଲଗେଇଦେବେ, have ଲଗେଇକିରି V3 କରିଦେବେ। ଏଠି ତାର ଷ୍ଟ୍ରକ୍ଚର ଅଛି, ଏଭ୍ରି ମର୍ଣ୍ଣିଂ ହେଇଯିବ। ଓକେ, ତ ଆଶା କରେ ଆପଣମାନେ ଆଜି କେତୋଟି ମଡାଲ, 13ଟି ମଡାଲରୁ ବହୁତ ଇମ୍ପୋର୍ଟାଣ୍ଟ ମଡାଲ ଗୁଡ଼ିକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଭାବରେ ଟ୍ରିକ୍ ଦ୍ୱାରା ବୁଝେଇଛି। ତା ସହିତ ଆପଣମାନଙ୍କୁ ସ୍କୁଲରେ ଯେମିତି ବୁଝା ହେଉଛି, ଏମିତି ଷ୍ଟ୍ରକ୍ଚର ଦେଇକରି ମଧ୍ୟ ବୁଝା ହେଉଛି, ସେମିତି ବି ବୁଝାଇଛି। ଆଶା କରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ କିଛି ଅନ୍ୟ କିଛି କୌଶଳ କରିକିରି ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଯଦି ବୁଝିପାରିଲେ ତାହେଲେ ବଢ଼ିଆ, ଇଏ ଦିଲ ମାଙ୍ଗେ ମୋର୍ ବୋଲି ଲେଖନ୍ତୁ, ମୁଁ ବୁଝିପାରିବି, ଏହିଭଳି ଭିଡ଼ିଓ ଆଉ ଆଗକୁ ନେଇ ଆସନ୍ତୁ ବୋଲି କହୁଛନ୍ତି ବୋଲି। ଠିକ୍ ଅଛି, ତ ଠିକ୍ ଅଛି। ଯଦି ଏହାର ନେକ୍ସଟ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଟେନ୍ସ କେମିତି ଟ୍ରିକ୍ରେ ଶିଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ଏଇ ଯେଉଁ ଫଟୋ ଦିଶୁଛି, ଏଠି କ୍ଲିକ୍ କଲେ ଆପଣ ଦେଖିପାରିବେ।